ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 7 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମାଗଣା ତୀର୍ଥଯାତ୍ରା ସହ ଦୁଇ ଗୁଣ ବଢ଼ିବ ପେନ୍ସନ। ଦୀପାବଳିର ଉପହାର ଦେଲେ ରାଜ୍ୟ ସରକାର। ଏଣିକି ବୃଦ୍ଧାକାଳରେ ଟଙ୍କାର ଅଭାବ ଯୋଗୁଁ ଅସୁବିଧାର ସାମ୍ନା କରିବେ ନାହିଁ ରାଜ୍ୟବାସୀ। ଏହା ସହିତ ତୀର୍ଥଯାତ୍ରା ପାଇଁ ମଧ୍ୟ ପିଲାଙ୍କୁ ଟଙ୍କା ମାଗିବାକୁ ପଡ଼ିବ ନାହିଁ, କାରଣ ବୟସ୍କ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଦୀପାବଳି ଉପହାର। ବିଭିନ୍ନ ସ୍ଥାନକୁ ମାଗଣା ତୀର୍ଥଯାତ୍ରା ସହିତ ପେନ୍ସନ ରାଶିରେ ମଧ୍ୟ ଦୁଇ ଗୁଣ ବୃଦ୍ଧି ପାଇବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ବୟସ୍କ ନାଗରିକଙ୍କ ସମେତ ଯୁଦ୍ଧରେ ସାମିଲ ଥିବା ରାଜ୍ୟର ପୂର୍ବ ସୈନିକ ଏବଂ ସେମାନଙ୍କ ବିଧବା ପତ୍ନୀଙ୍କ ପାଇଁ ପେନ୍ସନ ରାଶି ବୃଦ୍ଧି ମଧ୍ୟ କରାଯାଇଅଛି। ଏହା ବ୍ୟତୀତ ବ୍ୟବସାୟୀମାନଙ୍କୁ ମଧ୍ୟ ଦୀପାବଳିର ଉପହାର ଦେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 27 ଟଙ୍କା 50 ପଇସାରେ ମିଳିବ ଭାରତ ଅଟା। ବିଭିନ୍ନ ଆଉଟଲେଟ୍ ଓ ମୋବାଇଲ ଭ୍ୟାନ୍ ଜରିଆରେ ବଣ୍ଟନ ହେବ। ସାରା ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତ ଡାଲି ପରେ ଅଟା ବାଣ୍ଟିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିଲୋଗ୍ରାମ ପ୍ରତି 27 ଟଙ୍କା 50 ପଇସା ମୂଲ୍ୟରେ ସରକାର ବଣ୍ଟନ କରିବେ ଭାରତ ଅଟା। ତେବେ ଗତକାଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ ବିଭିନ୍ନ ଆଉଟଲେଟ୍ ଜରିଆରେ ବଣ୍ଟନ ହେବ ଏହି ଭାରତ ଅଟା। ବିଭିନ୍ନ ଆଉଟଲେଟ୍ ଓ ମୋବାଇଲ ଭ୍ୟାନ୍ ଜରିଆରେ ଏହା ବଣ୍ଟନ ହେବ। କେନ୍ଦ୍ରୀୟ ଭଣ୍ଡାର ଓ ନାଫେଡ ଜରିଆରେ ମଧ୍ୟ କେନ୍ଦ୍ର ସରକାର ଏହି ଅଟା ଯୋଗାଇ ଦେବେ। ଏହାଦ୍ୱାରା ଦେଶର ବହୁ ଗରିବ ଉପଭୋକ୍ତା ଉପକୃତ ହେବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ରାଜ କରିବ ଗରମ ଗୁଲୁଗୁଲି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରାଜ କରିବ ଗରମ ଗୁଲୁଗୁଲି। ଓଡ଼ିଶାକୁ ଆସୁଥିବା ଗରମ ଶୁଷ୍କ ବାୟୁ ପ୍ରଭାବରେ ଏଭଳି ପାଗ ଜାରି ରହିବ। ବାୟୁମଣ୍ଡଳରେ ଥିବା ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପାଇଁ ଆର୍ଦ୍ରତା ବୃଦ୍ଧି ପାଇଛି। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ପରେ ରାଜ୍ୟରେ ବଦଳିବ ପାଗ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବା ସହ ଶୀତ ଅନୁଭୂତ ହେବ। କାର୍ତ୍ତିକରେ ଖରା ଛାଇ ଖେଳ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, କେତେବେଳେ ହାଲୁକା ଥଣ୍ଡା ତ ପୁଣି କେତେବେଳେ ବର୍ଷା, ପୁଣି କେତେବେଳେ ଗରମ ଗୁଲୁଗୁଲି କରୁଛି ଅସ୍ତବ୍ୟସ୍ତ। ରାଜ୍ୟରେ ବାୟୁ ଚଳାଚଳର ଅସଙ୍ଗତି ପାଇଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଆଜି ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ଆସିଛି। ସେଥିପାଇଁ ଆଠଟି ଜିଲ୍ଲା ସାମିଲ ରହିଛି। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 15,000 ଟଙ୍କା, ଆବେଦନ କରି ଉଠାନ୍ତୁ ଲାଭ। ହଁ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇବେ, ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି, କେଉଁମାନଙ୍କୁ ଏହି ସହାୟତା ରାଶି ମିଳିବ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏନେଇ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାରର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ପଞ୍ଜୀକରଣ କରିନେବା ଦରକାର ବୋଲି ଜଣାପଡ଼ିଛି। ଏହି ଯୋଜନା ରବିବାର ଠାରୁ, ଅର୍ଥାତ୍ ସେପ୍ଟେମ୍ବର 18 ତାରିଖ ଠାରୁ କାର୍ଯ୍ୟକ୍ଷମ ହୋଇଛି। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା ଅଟେ। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18ରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ତେବେ ପଞ୍ଜୀକରଣ କରିବା ପାଇଁ ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ ସହିତ ଜଡ଼ିତ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ। ତା ସହିତ ଏହି ଯୋଜନାର ଫୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ଆମର ଚ୍ୟାନେଲ ମାଧ୍ୟମରେ ଆଉ ଏକ ଭିଡ଼ିଓ ମିଳିଯିବ, ଯାହାଦ୍ୱାରା ଆପଣମାନେ ସେ ଭିଡ଼ିଓରେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ମିଳେ ନାହିଁ, ତାହେଲେ ଆପଣମାନେ କମେଣ୍ଟ କରିପାରିବେ।
ଆପଣମାନେ କମେଣ୍ଟ କଲା ପରେ ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ ହୋଇଯିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପରବର୍ତ୍ତୀ ଖବର, ରାଜଧାନୀରେ 13ରୁ 20 ପର୍ଯ୍ୟନ୍ତ ଲାଗୁ ରହିବ ଅଡ୍ ଇଭିନ୍ ଫର୍ମୁଲା, ସରକାରଙ୍କ ବଡ଼ ଘୋଷଣା। ଦେଶର ରାଜଧାନୀ ଦିଲ୍ଲୀରେ 13ରୁ 20 ନଭେମ୍ବର ପର୍ଯ୍ୟନ୍ତ ଲାଗୁ ରହିବ ଅଡ୍ ଇଭିନ୍ ଫର୍ମୁଲା, ଯାହାର ଘୋଷଣା କରିଛନ୍ତି କେଜରିୱାଲ ସରକାର। ଏହା ଅଧୀନରେ ସପ୍ତାହରେ କିଛି ଦିନ କେବଳ ଇଭିନ୍ ନମ୍ବର ପ୍ଲେଟ୍ ଥିବା ଯାନଗୁଡ଼ିକ ରାସ୍ତାରେ ଚାଲିପାରିବ ଏବଂ ଅବଶିଷ୍ଟ ଦିନରେ ଅଡ୍ ନମ୍ବର ପ୍ଲେଟ୍ ଥିବା ଯାନଗୁଡ଼ିକ ଚଳାଚଳ କରିବ। ଏଥିପାଇଁ ଏକ କାର୍ଯ୍ୟସୂଚୀ ଜାରି କରାଯିବ। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ପ୍ରଦୂଷଣ ଲଗାତାର ଭାବେ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହାର ମୁଖ୍ୟ କାରଣ ହେଉଛି ତାପମାତ୍ରା କ୍ରମାଗତ ହ୍ରାସ ପାଇଛି ଏବଂ ପବନର ବେଗ ବହୁତ ଧୀରେ ହେଉଛି। ତେବେ ଆଜି AQI 336ରେ ପହଞ୍ଚିଛି। ଦିଲ୍ଲୀରେ 365 ଦିନ ମଧ୍ୟରେ ପ୍ରଦୂଷଣକୁ ହ୍ରାସ କରିବା ପାଇଁ କାମ ଚାଲିଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ପାଇଁ ଗ୍ରୀଷ୍ମ ଏବଂ ଶୀତକାଳୀନ କାମ ଯୋଜନା କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ଯୁବକଙ୍କ ପାଇଁ ଖୁସି ଖବର, ସରକାରଙ୍କ ବଡ଼ ଘୋଷଣା, ମିଳିବ ଆୟର ଉତ୍ସ। ହଁ ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ମନ୍ତ୍ରାଳୟ 10,000 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରିଛି। ତେବେ ସୂଚନା ଅନୁଯାୟୀ, ଚଳିତ ବର୍ଷ ଗ୍ରାମାଞ୍ଚଳରେ ନିଯୁକ୍ତି ହ୍ରାସ ପାଇଛି। ଇକୋନୋମିକ୍ ଟାଇମ୍ସର ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏ ବାବଦରେ ସୂଚନା ପ୍ରଦାନ କରିଥିବା ବେଳେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏନ୍ଆର୍ଇଜିଏରେ ଅର୍ଥ ବ୍ୟୟ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଆବଶ୍ୟକତା ପୂରଣ ପାଇଁ ଅତିରିକ୍ତ ପାଣ୍ଠି ଛାଡ଼ି ଦିଆଯାଇଛି। ଏହାପରେ ସଂସଦର ପରବର୍ତ୍ତୀ ଅଧିବେଶନରେ କେନ୍ଦ୍ର ସରକାରଙ୍କ ଠାରୁ ଅର୍ଥ ନେବେ ବୋଲି ସୂଚନା ଆସିଛି। ହଁ ଦର୍ଶକ ବନ୍ଧୁ, ସୂଚନା ଯୋଗ୍ୟ ଯେ ଏହି ଆର୍ଥିକ ବର୍ଷରେ ଖରାପ ବର୍ଷା ହେତୁ ଗ୍ରାମାଞ୍ଚଳରେ ନିଯୁକ୍ତି ସଙ୍କଟ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଜଣେ ବରିଷ୍ଠ ଅଧିକାରୀ ଇକୋନୋମିକ୍ ଟାଇମ୍ସକୁ କହିଛନ୍ତି ଯେ ଚଳିତ ବର୍ଷ ସରକାର ଏମ୍ଏନ୍ଆର୍ଇଜିଏ ଅଧୀନରେ 60,000 କୋଟି ଟଙ୍କା ବଜେଟ ଆବଣ୍ଟନ କରିଛନ୍ତି, ଯାହା ଶୀତ ଅଧିବେଶନ ପୂର୍ବରୁ ମଧ୍ୟ 95% ପର୍ଯ୍ୟନ୍ତ ବ୍ୟବହୃତ ହୋଇସାରିଛି। ପରବର୍ତ୍ତୀ ଖବର, ଏହି 10 ଟଙ୍କିଆ ନୋଟ କରିବ ଆପଣଙ୍କୁ ଲକ୍ଷପତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଥିବା ପୁରୁଣା 10 ଟଙ୍କିଆ ନୋଟ ଆପଣଙ୍କୁ କରିବ ଲକ୍ଷପତି। ଯଦି ଆପଣମାନଙ୍କର ପାଖରେ ଏକ ନୋଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରତିଦିନ 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ ଅଧିକ ବ୍ୟବହାର କରୁଛୁ। ଅଟୋ ବସ୍ରେ ଯିବାବେଳେ, ଦୋକାନକୁ କିଛି କିଣିବା ସମୟରେ ଆମେ ଅଧିକ 10 ଟଙ୍କିଆ ନୋଟ ଦେଇଥାଉ। ହେଲେ ଆପଣ ଜାଣିଛନ୍ତି କି ଏହି 10 ଟଙ୍କିଆ ନୋଟ ଆପଣଙ୍କୁ ଲକ୍ଷପତି କରିପାରିବ? ଏକଥା ଶୁଣିଲେ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥାଟି ପୁଣି ସତ। ଯଦି ଆପଣଙ୍କର କୌଣସି ଭଲ ରୋଜଗାର କାମ ନାହିଁ, ତେବେ ତଥାପି ଆପଣ ଘରେ ବସି ଭଲ ପରିମାଣର ଟଙ୍କା ରୋଜଗାର କରିପାରିବେ। କେତେକ ନିର୍ଦ୍ଦିଷ୍ଟ ଫିଚର ସହିତ ପୁରୁଣା 10 ଟଙ୍କିଆ ନୋଟ ବିକ୍ରି କରି ଆପଣ ଅନଲାଇନ୍ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ଏକ ସୁଯୋଗ ପାଇପାରିବେ। ପର୍ସରେ ରଖାଯାଇଥିବା ଏକ ପୁରୁଣା 10 ଟଙ୍କିଆ ନୋଟ ଆପଣଙ୍କୁ କିଛି ମିନିଟରେ 25,000 ଟଙ୍କା ଯୋଗାଇ ପାରିବ। ଅନଲାଇନରେ ବିକ୍ରୟ କରିବା ଏବଂ ଟଙ୍କା ରୋଜଗାର କରିବା ପାଇଁ ଅନ୍ୟାନ୍ୟ ଏବଂ ପୁରୁଣା ନୋଟ ଥିବା ଲୋକଙ୍କ ପାଇଁ କଏନ୍ ବଜାର ୱେବସାଇଟ୍ ଏକ ପ୍ଲାଟଫର୍ମ ପ୍ରଦାନ କରୁଛି, ଯାହାଦ୍ୱାରା ଆପଣମାନେ ପୁରୁଣା ଟଙ୍କା ବିକିକି ଆପଣମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣମାନଙ୍କର ପାଖରେ 10 ଟଙ୍କିଆ ନୋଟ ଅଛି, ତାହେଲେ ଆପଣମାନେ 25,000 ଟଙ୍କାରେ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, 9 ମାସ ହେଲା ଚାଉଳ ନେଉଛି କିଏ? ରାସନ ଆଉ କିଏ ଖାଉଛି? ଭୂତଙ୍କୁ ମିଳୁଛି ସରକାରୀ ଅନ୍ତ୍ୟୋଦୟ ଚାଉଳ, ମାଧ୍ୟମ ସାଜିଛି ଡିଲର। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଲେ ପରିବାର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ପଞ୍ଚାୟତ ପକ୍ଷୀମୁଣ୍ଡ ଗାଁର ଘଟଣା। ସ୍ୱାମୀ ସ୍ତ୍ରୀ ଉଭୟ ମୃତ୍ୟୁ ପରିବାରର ଜାଣିନାହାନ୍ତି। ହେଲେ ସେମାନଙ୍କର ନାମରେ ଆସୁଥିବା ସରକାରୀ ଚାଉଳ 9 ମାସ ହେଲାଣି ନେଉଛି କିଏ? ଅଭିଯୋଗ ପରେ ବ୍ଲକ ଯୋଗାଣ ଅଧିକାରିଣୀ ଜୟନ୍ତୀ ହରିଚନ୍ଦନଙ୍କ ତଦନ୍ତ ଆରମ୍ଭ। ଏପଟେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ପରେ ଦୀର୍ଘ 9 ମାସ ଧରି ସେମାନଙ୍କର ନାମରେ ଚାଉଳ ନେଉଥିଲା କିଏ ବୋଲି ପ୍ରଶ୍ନ ଉଠୁଛି। ଏପଟେ ଡିଲର ଦେଉନାହାନ୍ତି ଧରା। ତେବେ ବୁଦ୍ଧିଜୀବୀ ଆଣିଲେ ଅଭିଯୋଗ, ଏଇଭଳି କେତେ ଜଣଙ୍କର ଚାଉଳ ହରିଲୁଟ ହେଉଥିବ ପୁରା ସତ୍ୟବାଦୀ ବ୍ଲକରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କୁ ମିଳୁଛି 15 ଲକ୍ଷ ଟଙ୍କା, ଏହି ଯୋଜନାରେ କରନ୍ତୁ ଆବେଦନ। କୃଷକଙ୍କ ଅବସ୍ଥା ସୁଧୁରିବା ପାଇଁ ସରକାର ଅନେକ ନୀତି ପ୍ରଦାନ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ମାଗଣା ରାସନ ଏବଂ ଅନେକ ଅନ୍ତର୍ଭୁକ୍ତ। ଏହି ଅନୁସରଣ ପରେ କେନ୍ଦ୍ର ସରକାର କୃଷକ ଉତ୍ପାଦନ ସଂଗଠନ ମାଧ୍ୟମରେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏଫପିଓ ଯୋଜନା ଅଧୀନରେ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇଛି, ଯାହାଦ୍ୱାରା ସେମାନଙ୍କୁ କୃଷି ଶିଳ୍ପରେ ବ୍ୟବସାୟ ଆରମ୍ଭ କରିପାରିବେ। ହଁ ଦର୍ଶକ ବନ୍ଧୁ, କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନଙ୍କର ଉତ୍ପାଦନ, ପ୍ରଯୁକ୍ତି ବିଦ୍ୟା ସେବା ଏବଂ ମାର୍କେଟିଂ କୌଶଳ ପ୍ରୟୋଗ କରିବା ପାଇଁ ଆର୍ଥିକ ଅଭାବର ଅଭାବ ରହିଛି, ଯାହା ମୂଲ୍ୟଯୋଗ୍ୟ କରିଥାଏ। କୃଷକମାନେ ଗୁଣାତ୍ମକ ଇନପୁଟ, ଟେକ୍ନୋଲୋଜି, କ୍ରେଡିଟ୍ ଏବଂ ଏଫପିଓର ବିକାଶ ମାଧ୍ୟମରେ ସ୍କେଲର ଅର୍ଥନୀତି ମାଧ୍ୟମରେ ଉନ୍ନତି ମାର୍କେଟିଂ ଆକ୍ସେସ୍ କରିପାରିବେ ଏବଂ ଆୟ ହାସଲ କରିବାର କ୍ଷମତାକୁ ଉନ୍ନତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୋଟି କୋଟି ଗ୍ରାହକଙ୍କୁ ଉପହାର ଦେଲା ପିଏନବି। ଏଫଡିରେ ହେଲା ଏହି ପରିବର୍ତ୍ତନ। ପିଏନବି ଗ୍ରାହକଙ୍କ ପାଇଁ ଏକ ବଢ଼ିଆ ଖବର ସାମ୍ନାକୁ ଆସିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ପରିବର୍ତ୍ତନ କରିଛି। ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି କିମ୍ବା ଏଫଡି କରିଛନ୍ତି, ତେବେ ଏହି ପରିବର୍ତ୍ତନ ବିଷୟରେ ଜାଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିଏନବି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟର ଏଫଡି ଉପରେ ସୁଧ ହାର ବୃଦ୍ଧି କରିଛି। ପିଏନବି ବ୍ୟାଙ୍କ ଏଫଡି ହାରକୁ 0.5% ବୃଦ୍ଧି କରିଛି। ସେହି ଗ୍ରାହକଙ୍କ ଯେଉଁମାନେ 2 କୋଟିରୁ କମ୍ ଏଫଡି କରିଛନ୍ତି, ସେମାନେ ଏହାର ଲାଭ ପାଇପାରିବେ। ନଭେମ୍ବର 1ରୁ ବ୍ୟାଙ୍କ ଏଫଡିର ନୂତନ ହାର ଲାଗୁ ହୋଇଛି ବୋଲି ଜଣାପଡ଼ିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକମାନେ 7ରୁ 45 ଦିନର ଏଫଡି ଉପରେ 3.5% ପାଇବେ। 46 ଦିନରୁ 179 ଦିନର ଏଫଡି ଉପରେ 4.5%, 180 ଦିନରୁ 270 ଦିନର ଏଫଡି ଉପରେ 5.5% ସୁଧ ପାଉଛନ୍ତି।